ଜୁମ୍ କର, ଜୁମ୍ କର।
ହେଲା। ରେଡି।
ହଁ, ଠିକ। ସେ ହାତଟା ଲଗଉନ ଖୁଡ଼ି, ଦି ହାତ ଲଗ।
ପୁରୀ
ଜଗନ୍ନାଥ ପାଖରୁ ତ ଓକେ, ମଗେଇଦେବେ, କିଛି ଅସୁବିଧା ନାହିଁ। ଆମର ବି ମୁଁ ମଗେଇ ନଥିଲି କି ଯୋଉ ତାଙ୍କ କାମରେ ମଗା ହେଇଥିଲା ନା ଆଉ।
ହଁ, ରୁଦ୍ରଙ୍କର।
ମଗେଇଦେଲେ ଠିକ ପଳେଇ ଆସିବ, 8ଟା 8:30 ଠିକ ପଳେଇ
ମୁଁ କହିଦେବି, ଟାଇମରେ ଆସିକି ପହଞ୍ଚିବ, କିଛି ଅସୁବିଧା ନାହିଁ।
ପହଞ୍ଚିବ ଆଉ।
ଆପଣ
ହେଲା, ଆପଣଙ୍କର ଲୋକ କେତେବେଳେ ଖାଇବେ?
ଆମର 8ଟା 8:30ରେ ଖାଇବେ।
8ଟା ବେଳକୁ ତ 6ଟା ବେଳକୁ ଖାଇବା ପହଞ୍ଚିଥିବ, ବ୍ୟସ୍ତ ହବାର ନାହିଁ, ହେଲା। 700 ଲୋକଙ୍କ ପାଇଁ ଖାଇବା 6ଟା ବେଳେ ପହଞ୍ଚିବ, କରେକ୍ଟ 6ଟାରେ। କରେକ୍ଟ 6ଟାରେ ଆସିକିରି ପହଞ୍ଚିବ ମହାପ୍ରସାଦ, ହେଲା। 11ଟା ବେଳକୁ ପହଞ୍ଚିବ।
ଆଉ ବାକି ରହିଲା ଏଠି କ୍ଷୀରି ଫିରି ଟିକେ କରିଦେବେ ଆପଣ।
ଏଠି ହବ ଆମର ଏଇ କ୍ଷୀରିଟା ଯାହାହେଲେ ଇଏ କରିବା ଆମେ ଆଉ।
ଗାଡ଼ି ପଠେଇବେ, ଆପଣଙ୍କର ଏଠା ଗାଡ଼ି ଥିବ, ବୁଝିପାରିଲେ ଏଠି?
ସିଏ ପୁଣି ଏଠୁ ପଠେଇବେ ପୁରୀ, ପୁରୀରୁ ଡବଲ ଖର୍ଚ୍ଚ।
ଅସୁବିଧା ଭେଟ
ଠିକ ଅଛି, ତାହେଲେ ଆମର ଲଗେଇବା ଲୋକ ତ ଏଠି ଅଛନ୍ତି ଆଉ।
ଅଛି, ମୋ ଗାଡ଼ିରେ ପଳେଇ ଆସିବ, ଯୋଉ ଡାଲା ଅଟୋରେ।
ଆଜ୍ଞା।
ପୁରୀରୁ
ଡାଲା ଅଟୋରେ ତ ଦିଟା ପଳେଇ ଆସିବ।
ଆଚ୍ଛା, 11ଟା କେବେ ପଡୁଛି? କେତେ ତାରିଖ? 11 2 ତ ମୁଁ 2ରେ ବି ଆସିକି ପହଞ୍ଚିବି। ମୋର 29, 30 ମୋର ଯାତ୍ରା। ମୋର ନାହିଁ, 1ରେ ନାହିଁ, ମୁଁ 2ରେ ଆସି ମୁଁ ପହଞ୍ଚିବି, ମୁଁ ରହିବି ଏଠି, କିଛି ଅସୁବିଧା।
ସେଦିନ ବି ଆସି ପହଞ୍ଚିବେ?
ଆମେ ଆଜିକି ବାପାଙ୍କୁ ହରେଇବା 5 ଦିନ ବିତିଗଲା। ଯିଏ ଯେମିତି ଆସିଥିଲେ, ବହୁ ଲୋକ ଆସିକି ଦେଖିକି ଯାଇଛନ୍ତି, 5-10 ହଜାର ଦେଇ ଯାଇଛନ୍ତି। ଆଜିକି 5 ଦିନରେ ରାଣୀ ମ୍ୟାଡ଼ାମ ଆସି ବାପାଙ୍କର ଗୋଟେ ଝିଅ ଭଳିଆ ଜଣେ ପହଞ୍ଚିଗଲେ। ସିଏ ଆମକୁ ଆଜ୍ଞା ଲକ୍ଷେ ଟଙ୍କା ସାହାଯ୍ୟ ଦେଇଛନ୍ତି। ତା ବାଦ 11 ଦିନର ମହାର୍ଦ୍ଦ ସଭା ପାଇଁକା 700 800 ଲୋକଙ୍କ ପାଇଁ ସାହାଯ୍ୟ ମଧ୍ୟ ସେ କରିଛନ୍ତି। ନିଜେ ମଧ୍ୟ ଆଣି ଦୁଆର ମୁହଁରେ ଗାଡ଼ି କରି ପଠେଇ ଦେବା ପାଇଁ ମଧ୍ୟ ସେତକ ସେ କହିଛନ୍ତି। ତେଣୁ ତାଙ୍କୁ ଜଗନ୍ନାଥ ସାହା ହୁଅନ୍ତୁ, ସେତିକି ଆଶୀର୍ବାଦ ଆମେ କରୁଛୁ। ଭଗବାନ ତାଙ୍କୁ ସାହା ହୁଅନ୍ତୁ, ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ସେମିତି ସମସ୍ତଙ୍କ ପାଖରେ ଯାଇ ପହଞ୍ଚନ୍ତୁ, ସମସ୍ତେ ଯେମିତି ତାଙ୍କୁ ଆଶୀର୍ବାଦ କରନ୍ତୁ।
ପରିବାର କେତେ ଚିନ୍ତାରେ ଥିଲା?
ପରିବାର ଆଜ୍ଞା ଆମେ ବହୁତ ଚିନ୍ତାରେ ଅଛୁ। ବାପାଙ୍କ ହରେଇବାର ଦୁଃଖ ଯେତିକି, ଋଣର ଦୁଃଖ ବହୁତ ଆଜ୍ଞା। ବାପାଙ୍କ ହରେଇ ଦୁଃଖ, ଋଣର ଦୁଃଖ ଆମ ଉପରେ ମାଡ଼ି ବସିଛି ଆଜ୍ଞା।
ଏବେ ଋଣ ସୁଝିବା ପାଇଁ କଣ କହିଲେ ରାନୀ?
ଆଜ୍ଞା, ଋଣ ସୁଝିବା ପାଇଁ ଲକ୍ଷେ ଟଙ୍କା ଦେଇଛନ୍ତି ଆଜ୍ଞା। ସେଥିପାଇଁ ଆମେ ବହୁତ ଖୁସି ରାନୀ ପଣ୍ଡାଙ୍କ ଉପରେ। ରାନୀ ମ୍ୟାଡ଼ାମ ଆମକୁ ସାହାଯ୍ୟ କରିଛନ୍ତି ଲକ୍ଷେ ଟଙ୍କା, ଆମେ ବହୁତ ଖୁସି ଅଛୁ ସାର୍। କାହିଁକି ନା ଆମ ଲକ୍ଷେ ଟଙ୍କା ଆମକୁ ବହୁତ ବଡ଼। ଆମେ ଲକ୍ଷେ ଟଙ୍କା ପାଇଁ ଆମେ ବହୁତ ଖୁସି ଅଛୁ ସାର୍। ଆମକୁ ମ୍ୟାଡ଼ାମ ବହୁତ ଖୁସି କରିଛନ୍ତି, ଆମକୁ ଟିକେ ହାଲକା ହେଇଛି, ଆମ ମୁଣ୍ଡର ଚିନ୍ତା ଟିକେ କମିଛି ସାର୍।